Friends, welcome to Study Spandan. Friends, +2 first year ପିଲାମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଯାଇଛି। ଅକ୍ଟୋବର 1 ତାରିଖରେ ପ୍ରକାଶ ପାଇବାକୁ ଯାଉଛି ମେଧା ତାଲିକା। ହଁ ବନ୍ଧୁଗଣ, କ'ଣ ହୋଇଛି ସମ୍ପୂର୍ଣ୍ଣ ଖବର ଆସନ୍ତୁ ଡିଟେଲ୍ସ ଜାଣିବା। ଭିଡ଼ିଓଟିକୁ ପୁରା ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଆମେ ସମସ୍ତେ ଜାଣିଛେ, ଆମର ସେକେଣ୍ଡ ଫେଜ୍ ଆଡ଼ମିସନ୍ ଚାଲିଥିଲା ବା ଯେଉଁ ପିଲାମାନେ ଫାର୍ଷ୍ଟ ଫେଜ୍ରେ ନାଁ ଲେଖାଇ ପାରିନଥିଲେ ସେମାନେ ସେକେଣ୍ଡ ଫେଜ୍ରେ ନାଁ ଲେଖିଛନ୍ତି। ଏବଂ ଆମେମାନେ ମଧ୍ୟ ଦେଖିଥିଲେ ଯେ ଚଳିତ ବର୍ଷ ମ୍ୟାଟ୍ରିକ୍ରେ ବହୁତ ପିଲା ପାସ୍ କରିଥିଲେ, କିନ୍ତୁ ପ୍ଲସ୍ ଟୁରେ ଆଡ଼ମିସନ୍ କଲାବେଳକୁ ବହୁତ କମ୍ ପିଲା ଆଡ଼ମିସନ୍ କରିଥିଲେ। ଯାହା ପାଇଁ ସରକାର କ'ଣ କରିଥିଲେ, ପୁଣି ଥରେ ନିଷ୍ପତ୍ତି ନେଇଥିଲେ ଯେ ସେକେଣ୍ଡ ଫେଜ୍ରେ ଆଉ ଥରେ ଆଡ଼ମିସନ୍ ହେବ। ଏବଂ ସେଇ ଯେଉଁ ଆଡ଼ମିସନ୍ ପିଲା ଆପ୍ଲାଏ କରିଥିଲେ ତାଙ୍କର ଅକ୍ଟୋବର 1 ତାରିଖରେ ମେରିଟ୍ ଲିଷ୍ଟ ବାହାରିବ, ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ। ଆପଣମାନେ ଦେଖିପାରୁଥିବେ, ଦ୍ୱିତୀୟ ପର୍ଯ୍ୟାୟ ପ୍ଲସ୍ ଟୁ ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ବୁଧବାର ଦିନ ଶେଷ ହୋଇଯାଇଛି ଏବଂ ଯାହାଫଳରେ ପ୍ରଥମ ପର୍ଯ୍ୟାୟରେ ଆବେଦନରୁ ବଞ୍ଚିତ ଥିବା ଛାତ୍ରଛାତ୍ରୀ ଚଳିତ ମାସ 27 ତାରିଖ ଯାଏଁ ଆବେଦନ କରିଛନ୍ତି। 27 ତାରିଖ ଲାଷ୍ଟ ଡେଟ୍ ଥିଲା। ତେବେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ମେଧା ତାଲିକା ଆସନ୍ତା 1 ତାରିଖ, ଅକ୍ଟୋବର 1 ତାରିଖରେ ମେରିଟ୍ ଲିଷ୍ଟ ଆସିବ ଏବଂ ସେହି ଅନୁସାରେ 11ରୁ 13 ତାରିଖ ମଧ୍ୟରେ ନାମ ଲେଖାଇବେ, କାରଣ ଆମର 10 ଦିନ ହେଉଛି କଲେଜ ଛୁଟି। ତେଣୁ 11 ଆଉ 13 ଏଇ 2 ଦିନ ଭିତରେ ନାମ ଲେଖାଇବେ। 14 ତାରିଖରେ ପିଲାଙ୍କର ଯେଉଁ ନାମ ଲେଖା ତଥ୍ୟକୁ ଅପଲୋଡ଼ କରାଯିବ ଏବଂ 18 ତାରିଖରେ ସ୍ପଟ୍ ବାହାରିବ। 18 ତାରିଖରେ ପୁଣି ଥରେ ସ୍ପଟ୍ ବାହାରିବ ଆପଣଙ୍କର। ତାପରେ ଆପଣଙ୍କର ମେଧା ତାଲିକା ପୁଣି ପ୍ରକାଶ ପାଇବ। 20, 21 ତାରିଖରେ ସ୍ପଟ୍ ନାମଲେଖା ଅନୁଷ୍ଠିତ ହେବ। ବୁଝିପାରୁଛ ନା ନାହିଁ? 18ରେ ସ୍ପଟ୍ ତାଲିକା ପ୍ରକାଶ ପାଇଲା ପରେ 20, 21ରେ ଆପଣଙ୍କ ସେଥିରେ ନାଁ ଲେଖିପାରିବେ। ଏବଂ ଏଇସବୁ ବାବଦରେ ଯେଉଁ ତଥ୍ୟ ଦେଇଛି ସେ କହୁଛି www.samsodisha.gov.inରେ ଆପଣମାନେ ପାଇପାରିବେ। ଏବଂ ଦେଖନ୍ତୁ ବନ୍ଧୁଗଣ, ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍ର କେଉଁ କ୍ଲାସ୍ ଆମେ କରିବା, ଆପଣମାନେ ଟିକେ ମତ ଦିଅନ୍ତୁ ବା କେଉଁ କ୍ଲାସ୍ ଆମେ କରିବା କମେଣ୍ଟ ବକ୍ସରେ ଲେଖି ଜଣାଇଲେ ଆଜିଠାରୁ ଆମେ ସେଇ କ୍ଲାସ୍ ଆରମ୍ଭ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତେ ହଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସମସ୍ତେ ଯୋଡ଼ି ହେଇଯା, ସବସ୍କ୍ରାଇବ୍ କର, ଯାହାଫଳରେ ଯେତେବେଳେ ନୂଆ ନୂଆ କ୍ଲାସ୍ ଆସିବ ବା ଏଇଭଳି ଖବର ଆସିବ, ଅପଡେଟ୍ ଆସିବ, ଆପଣମାନେ ଜାଣିପାରିବେ। ଆଉ କେଉଁ କ୍ଲାସ୍ କରିବା କମେଣ୍ଟ ବକ୍ସରେ ଲେଖି ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।